ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ପଛପଟେ ଆମର ଗୁଡୁ ଅଛି। ଗୁଡୁ ବି ଆପଣମାନଙ୍କୁ ଜୟ ଜଗନ୍ନାଥ କହୁଛି, ତା ତରଫରୁ ମୁଁ କହିଦେଉଛି। ଆଜି ହେଲା କ'ଣ 28, ସୋମବାର। ଆଜି ସୋମବାର ହେଲା ତ ଆଜି ମୋର ହେୟାର କଟିଂର ଆପଏଣ୍ଟମେଣ୍ଟ ଅଛି। ଆକ୍ଚୁଆଲି ମୁଁ ପିହୁ ବହୁତ ଦିନ ହେଲାଣି ଚୁଟି କାଟି ଦେଇଛନ୍ତି, କଲର୍ କରିଦେଇ, ମାନେ କଲର୍ ତ ମଝିରେ କରିଥିଲେ, ଚୁଟି କାଟି ଦେଇଛନ୍ତି। କିନ୍ତୁ ସିଏ ତାଙ୍କର ଚୁଟି କଟାଟା ମୋତେ ଏତେ ଭଲ ଲାଗିଲା, ତ ମୁଁ ସିଏ ବି ଗ୍ରୁପନ୍ରୁ ନେଇ, ମାନେ ଗ୍ରୁପନ୍ ଗୋଟେ ସାଇଟ୍ ଅଛି, ମୁଁ ସେଇଟା ପରେ କହିବି ଆପଣମାନଙ୍କୁ। ସେଇଟା ନେଇଥିଲେ, କରିଥିଲେ। ଆଉ ସେଇଟାରୁ ମୁଁ ସବୁ ବର୍ଷ ଗ୍ରୁପନ୍ରୁ ଯାଏ। ସବୁ ବର୍ଷ ନ୍ୟୁ ଇୟର୍ରେ ଯେଉଁମାନେ ମୋତେ ଫଲୋ କରୁଥିବେ, ସବୁ ବର୍ଷ ନୂଆ ବର୍ଷରେ ମୁଁ ଚୁଟି କାଟିକି ନୂଆ କଲର୍ କରେ ଚୁଟିକୁ। ତ ଏଇ ବର୍ଷ ବି ସେଇଆ ହିଁ, ତ ଚୁଟି କାଟିକି ଚୁଟିର କଲର୍ ଚେଞ୍ଜ କରିବି। ଆଉ ଅଲରେଡ଼ି ମୁଁ ଆପଏଣ୍ଟମେଣ୍ଟ ବହୁତ ଦିନ ହେଲାଣି ନେଇସାରିଛି, ତ ସପ୍ତାହଟେ ହେଲାଣି। ତ ଯିବି ସେଇଟାକୁ ମାନେ ଇଏ କରିବା ପାଇଁ। ଆଉ କଲର୍ ବି ମୁଁ ଅଲରେଡ଼ି ବାଛିକି ରଖିଛି। ଲାଷ୍ଟ ବର୍ଷ ମୁଁ ଏଇ କଲର୍ କରିଥିଲି, ଦେଖନ୍ତୁ ଏଇ ଟାଇପ୍ର। ତ ଏ ବର୍ଷ ଏବେ ଯାଏଁ ବି ଠିକ୍ ସେ ପୁରା ଇଏ ମାନେ ଯାଇନି। ତ ଚୁଟି କାଟିକି ଏଇ ବର୍ଷ ଅଲଗା କଲର୍ କରିବି। ସେଇ କଲର୍ଟା ସରପ୍ରାଇଜ୍, ଆପଣମାନେ ଯେତେବେଳେ ମୁଁ ବାହାରିବି ରେଡ଼ି ହେଇକି, ସେତେବେଳେ ଆପଣମାନେ ଦେଖେଇବି ସେ କେଉଁ କଲର୍। ଆଉ ନୂଆ ବର୍ଷ ଖାଲିଟାରେ କାନ୍ଦୁଛି ସିଏ, କିଛି ମାନେ ଜିନିଷ ଘାଣ୍ଟିବ କିଚେନକୁ ଆସି। ନୋ ସୁ ବେବି ନା ଯେ ଡାଡିକି ମାଗିବୁ। ସେଇଆ ଯେଉଁମାନେ ମୋତେ ଦେଖିଥିବେ, ମୁଁ ଲାଷ୍ଟ ବର୍ଷ ପୁରା ଏତିକି ଚୁଟି ଏତିକି କରିଦେଇଥିଲି ଆଉ ପୁରା ହଳଦିଆ, ମାନେ ଏଇଠୁ ନେଇକିରି ମୁଁ ହାଇଲାଇଟ୍ କରିଥିଲି ଲାଷ୍ଟ ବର୍ଷ। ଏଇ ବର୍ଷ ପୁରା ଚୁଟିକୁ କଲର୍ ଚେଞ୍ଜ କରିବି। ତ ଏମିତି କରିଥିଲି। ସେଇ ଚୁଟିଟା ବହୁତ ଜଣ ମାନେ ବହୁତ ଜଣଙ୍କୁ ଭଲ ଲାଗିଥିଲା। ଯେତେବେଳେ ଆମେ ଯାଇଥିଲୁ ନ୍ୟୁ ଇୟର୍ରେ ପାର୍ଟିକୁ ଯାଇଥିଲୁ, ରେଷ୍ଟୁରାଣ୍ଟ ପାର୍ଟିକୁ, ତ ସେଇଠି ବି ବହୁତ ସାରା କମ୍ପ୍ଲିମେଣ୍ଟ ମିଳିଥିଲା, ବହୁତ ଜଣ ପସନ୍ଦ କରିଥିଲେ। ତ ଏ ବର୍ଷ ପୁଣି କଲର୍ ଚେଞ୍ଜ, ନୂଆ ବର୍ଷରେ ନୂଆ ଲୁକ୍। ସବୁ ବର୍ଷ ନୂଆ ବର୍ଷରେ ନୂଆ ଲୁକ୍ ଆଣୁଛି ହିଁ, ତ ଦେଖିବେ। ତ ତା ପୂର୍ବରୁ ନା ମୁଁ ଏଇଟା ବନେଇଛି ଛେନା। ଯେତେବେଳେ ଘରେ, ଓକେ, ସେଇଟା ମାଗୁଛୁ, ଘରେ ଆପଣଙ୍କର କ୍ଷୀର ଛିଡ଼ିଯାଏ, ସେତେବେଳେ ମା ମମି ମାନେ, ମା ମାନେ, ବୋଉ ମାନେ କ'ଣ କରନ୍ତି? ସେତେବେଳେ କ'ଣ କରନ୍ତି ନା ଚିନି ପକେଇକି କ୍ଷୀର ଛିଡ଼ାକୁ ମାନେ ଛେନା କରିଦିଅନ୍ତି ଆଉ ଆମମାନଙ୍କୁ ଖାଇବାକୁ ଦିଅନ୍ତି, ଯେଉଁଟାକି ମୋ ଛୁଆବେଳୁ ମୋ ମାମା ସେଇଆ କରି ଆସିଥିଲା। ଆଉ ମୁଁ ବାହା ହେଲା ପରେ ବି ଆମ ଘରେ ତ ଗାଈ ନଥିଲେ ନା, କିଣା କ୍ଷୀର ଛିଡ଼ି ଯାଇଥିଲେ ମାମା ଏମିତି କରିକି ଦିଏ। ବଟ୍ ଯେତେବେଳେ ମୁଁ ବାହା ହେଇଗଲି, ମୋ ଶାଶୁ ମାଆଙ୍କ ଘର ବହୁତ ଗାଈ ଅଛନ୍ତି। ତ ସେଇ ଗାଈ ସକାଳୁ ତାଙ୍କର ଫ୍ରେଶ୍ କ୍ଷୀରରେ ଚା ହୁଏ, ସମସ୍ତେ ପିଅନ୍ତି, ଇଏ କରନ୍ତି। ଆଉ ମୋ ଶାଶୁ ମା ମୋତେ ସବୁବେଳେ ସକାଳୁ ଆସିବେ, ଛେନା ଖୁଆଇକି ଯାଆନ୍ତି। ତ ଦେଖନ୍ତୁ, ଆଜି ମୁଁ ମୋ ଶାଶୁ ମାଆଙ୍କର ମାନେ ଯେତେବେଳେ ଛେନା ବନଉଥିଲି, ମୋତେ ମା, ଶାଶୁ ମା ସମସ୍ତଙ୍କ ଘର କଥା ମନେ ପଡ଼ିଗଲା। ଆଉ ତାଙ୍କ ପୁଅ କହିଛନ୍ତି, ମୋ ଶାଶୁ ମାଆଙ୍କ ପୁଅ ମାନେ ମୋ ମାମାର ଜୋଇଁ ପିଲା, କହିଛନ୍ତି ମୋତେ ଛେନା ଯଦି ଛିଡ଼ିଗଲା ମୋତେ ଛେନା ବନେଇକି ଦିଅ, ମୁଁ ଖାଇବି। ତ ଅଲରେଡ଼ି ମୁଁ ଛେନା ଚିନି ଫିନି ପକେଇକି ବନେଇ ଦେଇଛି। ଏବେ ଯିବି ଦେବି ତାଙ୍କ ପୁଅକୁ ଖାଇବା ପାଇଁ, ଆଉ ମୁଁ ଟିକେ ଚାଖିବି। କେଉଁମାନେ ଏମିତି କରନ୍ତି ମୋତେ କହିବେ, ହେଲା। ମା ମାନେ ତ କରନ୍ତି, ଆଉ କେଉଁମାନେ କରନ୍ତି ନିଜେ ଦେଖନ୍ତୁ। ବଢ଼ିଆ ଛେନା। ତ ଚାଲ ନା ହୁସନକୁ ଦିଆ। Daddy, Daddy will eat this. Come.
Give it to me.
Daddy, ତମ ପାଇଁ ଛେନା ଆସିଲା। ତମ ଘରେ ତ ଫ୍ରେଶ୍ ଗାଈ ନା, ଗାଈ କ୍ଷୀରରେ ଛେନା ମମି କରିକି ଦିଅନ୍ତି ନା? ମୋତେ ଆଣିକି ଦେବେ। ଖାଇଦେଲୁ, ଖାଇଦେଲୁ ମା, ତୁ ଜଲ୍ଦି ଜଲ୍ଦି ଖାଇଦେଲୁ ଛେନାଟା, ଖାଇଦେଇକିରି ମୋଟା ସୋଟା ହେଇଗଲୁ। ତଳେ ରଖ। ଆକ୍ଚୁଆଲି କ'ଣ ହେଇଥିଲା ଜାଣିଛ? କ୍ଷୀରଟା ମୁଁ ଭାବିଲି ଛିଡ଼ି ଯାଇଛି ହେଲା, କିନ୍ତୁ ଜମା ଛିଡ଼ି ନଥିଲା। ଡେଟ୍ ଟିକେ ପଳେଇଥିଲା ନା, 2-3 ଦିନ ଡେଟ୍ ପଳେଇଥିଲା। ତ ତାକୁ ମୁଁ ପୁଣି ଲେମ୍ବୁ ଫେମ୍ବୁ ପକେଇକି ଛିଡ଼େଇଲି।
ଗୁଡୁ ନେ, ଗୁଡୁ ଟିକେ ଖାଇବ ଗୁଡୁ।
ଇଟ୍ କରିଦିଅ।
ଖାଇଦେ ବାବା।
ଚାଲ, ତମେ ଖାଅ, ମୁଁ ବେଡ୍ ସଜାଡ଼ିବି। ସେପଟେ ଅସନା ହେଇକି ପଡ଼ିଛି। ଭଲ ଅଛି ତମର ବ୍ରେକଫାଷ୍ଟ? ତ ବେଡ଼କୁ ଯିବା ସଜେଇବା। ଗୁଡୁ ତ ଖାଲି ଟାଣି ଦେଉଛି, ଆଉ କ'ଣ କରିବ। କାଲି ରାତିରେ ବହୁତ ସ୍ନୋ ହେଇଥିଲା, ତଥାପି ସବୁ ସ୍ନୋ ଗୁଡ଼ାକ ମେଲ୍ଟ ହେଇଯାଇଛି। ବର୍ଷା ହେଉଛି ନା, ସ୍ନୋ ମେଲ୍ଟ ହେଇକି ବର୍ଷା ପରିକା ଦେଖାହେଉଛି କେଜାଣି। ବର୍ଷା ହେଲେ ଆଉ ସ୍ନୋ ରୁହେନି। ଅବସ୍ଥା ଏମିତି ଅଛି ଆଜିର। ସାଙ୍ଗମାନେ, ଗୁଡୁ ଦେହଟା ଭଲ ନାହିଁ। ତ ଗୁଡୁକୁ କିଛି ଦିନ ହେଲାଣି ଥଣ୍ଡା ଧରିଛି, କାଶୁଛି।
ତ ତାକୁ ନେଇକି ଆଜି ତା ତଣ୍ଟିଟା ପେନ୍ ହେଉଥିଲା, ମାନେ ଖାଉନି କିଛି, ତଣ୍ଟି ମାନେ କଳରେ ଘା ହେଲା ପରିକା ବିରି ବିରି ହେଇଯାଇଛି। ତ ତାକୁ ଯାଇକି ଡକ୍ଟରଙ୍କ ପାଖକୁ ନେଉଛୁ, ତାକୁ ଟିକେ ଦେଖେଇବୁ। ବାହାରେ ମାନେ ସ୍କୁଲ ଗଲା ମାନେ ତାକୁ ଥଣ୍ଡା ହେଉଛି, କାଶ ହେଉଛି, ଷ୍ଟାର୍ଟ ହେଇଯାଉଛି। ତ ଡର ଲାଗୁଥିଲା। ନେଇକି ଏବେ ଆସିଗଲୁଣୁ ଆମେ ହସ୍ପିଟାଲ, ବାହାରେ ବସିଛୁ। ଏଇଟା ଗୋଟେ ନୂଆ ସିଷ୍ଟମ୍ କ'ଣ କରିଛନ୍ତି ଏବେ ନା, ନର୍ସ ଆସିକି ଆମକୁ ଡାକିକି ବାହାରୁ ନେଇକି ଯିବେ। ଆଉ ଏମିତି ସେଇଥିପାଇଁ ଆମେ ଜଗିଛୁ, ନର୍ସ ଆସିବେ ଆମକୁ ନେଇକି ଯିବେ ବୋଲି। ତ ଗୁଡୁ ଗୋଟେ ହେୟାର ବ୍ୟାଣ୍ଡ ପିନ୍ଧିକି ଭାରି ଖୁସି, ଛୋଟ ଛୁଆଟା ମୋର। ପିନ୍ଧିକି କେତେବେଳେ ଆସିଥିଲା ମୁଁ ବି ଜାଣିନି, ମୁଁ ତ ବାହାରେ ଥିଲି, ସେଇଠି ବସିକି ମୁଁ ଆସିଲି କାରରେ। ତ ଚାଲନ୍ତୁ, ଏଇଠୁ ମାନେ କ'ଣ ଆଉ କହିବି, ମୋତେ ବି ମୋ ତଣ୍ଟି ବି ବସିଯାଇଛି, ମୋତେ ବି ଟିକେ ଥଣ୍ଡା ଧରିଦେଇଛି, ତ ଭଲ ଲାଗୁନି। ଏବେ ଦେଖନ୍ତୁ, ସେ ନର୍ସ ଆସିକି ଆମକୁ ଡାକିକି ନେଲେ। ତ ଯାଉଛୁ ଏବେ ଗୁଡୁର ସେଇଠି ଆଜି କୋଭିଡ଼ ଟେଷ୍ଟ ବି କରେଇଦେବୁ ଟିକେ। ତ ରିପୋର୍ଟ ଯେତେବେଳେ ବି ଗୁଡୁକୁ ଥଣ୍ଡା କାଶ କିଛି ହେଲେ ବି ଆମେ କୋଭିଡ଼ ଟେଷ୍ଟଟା କରେଇ ହିଁ ଦେଉଛୁ ହସ୍ପିଟାଲ ଯେତେବେଳେ ଆସୁଛୁ। ତ ଡକ୍ଟର ଯେତିକି ଦେଖିଲେ ଗୁଡୁକୁ, କହିଲେ କିଛି ବି ହେଇନି, ଏଇଟା ନର୍ମାଲ ଥଣ୍ଡା। ତଥାପି ସ୍ୱାବ୍ ନେଇଛନ୍ତି ସବୁ କୋଭିଡ଼ ଟେଷ୍ଟ ପାଇଁ, କାଲି ରିପୋର୍ଟ ଆସିବ, ତ ଜାଣିବେ ଆପଣମାନେ।
He's got quite a few lymph nodes there. We're going to check for strep.
ତ ଏବେ ଯାଉଛୁ ଆମେ ଘରକୁ, ଆଉ ବାହାରେ ପ୍ରବଳ ବର୍ଷା ହେଉଛି। ତ ଏଇ ଜାଗାରେ ଆମେ ଯେଉଁଠି ଅଛୁ ନା, ସେଇ ଜାଗାରେ ଟିକେ ବର୍ଷା ହେଉଛି, ବଟ୍ ଆମ ଘର ପାଖାପାଖି ବର୍ଷା ଏତେ ନାହିଁ। ତ ଯାଉଛି, ମୋର ପୁଣି ମାନେ ହେୟାର କଟ୍ର ଆପଏଣ୍ଟମେଣ୍ଟ ନେଇଥିଲି, ତ ଆଜି ଅଛି, ତ ଯିବି ସେଇଠିକୁ ପୁଣି। ତ ଏଇଠିର କାମ ସେଥିପାଇଁ ଜଲ୍ଦି ଆମେ ସାରିଦେଲୁ। ତ ଗୁଡୁ ସୁଶାନ୍ତ ଘରେ ରହିବେ, ମୁଁ ସିଆଡ଼େ ଯିବି, ଆପଣମାନଙ୍କୁ ଦେଖାହେବି ହେୟାର କଟିଂ ଟାଇମ୍ରେ।
ତ ଆପଣଙ୍କୁ ସକାଳେ କହିଥିଲି ନା ଚୁଟି କାଟିବାକୁ ଯିବି। ତ ଆକ୍ଚୁଆଲି ପିହୁ ଆଉ ପିହୁ ଅଲରେଡ଼ି ଚୁଟି ମଝିରେ କାଟି ଦେଇଛନ୍ତି, ସେ ତାଙ୍କ ସହିତ ଯିବାର ଥିଲା କାଟିବା ପାଇଁ କେତେ ଦିନ ତଳେ। ବଟ୍ ମୁଁ ଗ୍ରୁପନ୍ର ଡିଲ୍ ନେଇକି ଯାଉଛି। ଗ୍ରୁପନ୍ ଗୋଟେ ଅଛି, ଗୋଟେ ଆପ୍ ଅଛି, ଯେଉଁମାନେ ୟୁଏସ୍ରେ ଯେଉଁମାନେ ରହୁଛନ୍ତି, ସେମାନେ ଏଇ ଗ୍ରୁପନ୍ ଆଡ଼କୁ ୟୁଜ୍ କରୁଛନ୍ତି। ତ ସେ ଗ୍ରୁପନ୍ ଆଡ଼୍ରେ କ'ଣ ହେଉଛି ନା, ବହୁତ ସାରା ବହୁତ ଭେରାଇଟିର ଡିଲ୍ସ ଆସେ, ଯେମିତିକି ହେୟାର କଟିଂ ହେଇଗଲା କି ମସାଜ ହେଇଗଲା, ବହୁତ ଟାଇପ୍ର ହେୟାର ହେଇଗଲା, ମସାଜ ହେଇଗଲା, ମାନେ ସବୁ ପ୍ରକାରର ଡିଲ୍ ସେଇଠି ଥାଏ। ତ ସେଇଟା ଆଡ଼୍କୁ ମାନେ ସେ ଗ୍ରୁପନ୍ ଆପ୍କୁ ଡାଉନଲୋଡ଼୍ କରିକି ସେଇଠି ଆପଣ ଚେକ୍ କରିପାରିବେ କେତେବେଳେ କେଉଁଟାରେ ସବୁ ଡିଲ୍ସ ଆସେ। ତ ମୁଁ ଯେଉଁ ହେୟାର କଟିଂଟା ଇଏ ନେଇଛି ନା, ସେଇଟା 161 ମାନେ ଗୋଟେ ପ୍ୟାକେଜ୍ ଥାଏ, ତିନି ପ୍ରକାର ପ୍ୟାକେଜ୍। ତ ଗୋଟେ ମୁଁ ଯେଉଁଟା ନେଇଛି ଫୁଲ୍ ପ୍ୟାକେଜ୍, ଯେଉଁଟାକି ପୁରା ହେୟାର କଟିଂ ସହିତ ବ୍ଲୋ ଡ୍ରାଏ, ମାନେ ସେମାନେ ହେୟାରକୁ ସଫା କରେଇବେ, ବ୍ଲୋ ଡ୍ରାଏ କରିକି ହେୟାର କଟିଂ କରିବେ, ତାପରେ ଆପଣ କଲର୍ ପୁରା ହୋଲ୍ ହେଡ଼୍ରେ କଲର୍ କରିପାରିବେ। ସେଇ ପ୍ୟାକେଜ୍ଟାକୁ ମୁଁ $60ରେ କିଣିଲି। ମୁଁ ସନ୍ଧ୍ୟାବେଳେ ସେଇଟାକୁ ପ୍ୟାକେଜ୍ଟାକୁ କିଣିଲି, ସନ୍ଧ୍ୟା ମାନେ ସକାଳୁ ଦେଖିଲା ବେଳେ ସେଇଟା $70 ହେଇଗଲାଣି। ତ ଏମିତି ବଢ଼ୁଥାଏ କମୁଥାଏ ସେଇଟା। ତ ମୁଁ 60ରେ କିଣିଛି ଆଉ ପୁରା କରିକି ଆସିବି। ଯଦି ପୁରା କଲର୍ ଆପଣ ପୁରା ହେୟାରରେ ନ କରିବେ, ହାଇଲାଇଟ୍ କରିବେ, ତାହେଲେ ସେଇଟା ଆଉ ଟିକେ କମ୍ ପ୍ରାଇସ୍ରେ ଅଛି। ମାନେ ତିନି ପ୍ରକାର ପ୍ରାଇସ୍ର ତିନି ପ୍ରକାରର ଡିଲ୍ ମାନେ ଜିନିଷ ଅଛି। ତ ଏଇଟା ଯେଉଁମାନେ ୟୁଏସ୍ରେ ଅଛନ୍ତି, ଜାଣିନାହାନ୍ତି, ଏ ଜିନିଷଟାକୁ ୟୁଜ୍ କରିପାରିବେ। ମୁଁ ବି ଜାଣିନଥିଲି, ମୋତେ ଗୋଟେ ସାଙ୍ଗ ଅଚାନକ କହିଲେ। ସେ 3 ବର୍ଷ ହେଲାଣି, ମୁଁ ଯେତେବେଳେ ପୁରା ହେୟାର କଲର୍ କରିବାର ଥାଏ, ତ ମୁଁ ଗ୍ରୁପନ୍ରୁ ହିଁ ସେଇ ଡିଲ୍ ସହିତ ଯାଇକି ଚୁଟି କାଟିକି ଆଉ ଇଏ କରିକି ଆସେ। ବହୁତ ମଜା ଲାଗେ। ସେଇଠି ଏବେ ବସିବି 4 ଘଣ୍ଟା ଯାଏଁ, ଆପଣମାନଙ୍କୁ ଦେଖେଇବି। ତ ଚାଲ, କ'ଣ ହେଉଛି। ଆଇବ୍ରୋ ଥ୍ରେଡ଼ିଂ ବି ସେଇଠି ହେଉଛି, ବଟ୍ କ'ଣ ହେଉଛି ନା, ଆଇବ୍ରୋ ପାଇଁ ଆମେରିକାନ ମାନେ ବେଶୀ ଥ୍ରେଡ଼ିଂରେ ମାନେ ଥ୍ରେଡ଼ରେ କରନ୍ତିନି, ସେମାନେ ଆକ୍ଚୁଆଲି ୱାକ୍ସ ଲଗେଇ ଦିଅନ୍ତି, ଆଉ ୱାକ୍ସର ମୋତେ ଭଲ ଲାଗେନି।
ତ ଏଇଠି ଦେଖନ୍ତୁ, ବର୍ଷା ଛାଡ଼ିଗଲାଣି। ଗୁଡୁକୁ ଆସିକି ଖୁଆଇଦେଲି। ସୁଶାନ୍ତ ଗୁଡୁ ଘରେ ଅଛନ୍ତି। ଆଉ ପୁରା କ୍ଲିନ୍ କ୍ଲିନ୍ ହେଇଯାଇଛି ବାହାର ଦୃଶ୍ୟଟା, ବହୁତ ସୁନ୍ଦର ଲାଗୁଛି। ତ ପହଞ୍ଚିକି ମୁଁ ସେଇଠି ଦେଖାହେଉଛି, ଚାଲନ୍ତୁ।
ଦେଖ, ଏଇଠି ପିଙ୍କ କଲର୍ର ବିଲ୍ଡିଂଟା ହେଲା ଇଷ୍ଟ ଟାଉନ୍ ସ୍ପା। ଏଇଟା ନାଁ ହେଲା ଇଷ୍ଟ ଟାଉନ୍ ସ୍ପା। ଅନଲାଇନ୍ ମୁଁ ଯେଉଁଠି ବୁକ୍ କରିଥିଲି। ତ ଏଇ ବିଲ୍ଡିଂଟା ଲାଗିଲା ମୋତେ ପହଞ୍ଚିବାକୁ 10 ମିନିଟ୍ ଭିତରେ। Hello. Yeah. Swapna Nayak.
You here for a haircut?
Haircut, hair color.
Hair color? Okay, sounds good. I'll check you in. Okay, if you want to come have a seat over here, Hunter will come get you in a second.
Okay.
You just have a seat right there, okay? I can get you.
ତ ତ ଏଇଟା ହେଲା ସେ ବ୍ୟୁଟି ପାର୍ଲର, ଯେଉଁଠିକି ମୁଁ ପ୍ରତିବର୍ଷ ଆସିକି ହେୟାର କଟିଂ ଆଉ ହେୟାର କଲର୍ କରିକି ଯାଏ ନୂଆ ବର୍ଷ, ନ୍ୟୁ ଇୟର୍ ଟାଇମ୍ରେ। ତ ଦେଖନ୍ତୁ ଆଜି କ'ଣ ହେଉଛି।
ସବୁବେଳେ ଚୁଟି ବାନ୍ଧିକି ରଖିଲେ ନା ଗୋଟେ ମୋତେ ଭଲ ଲାଗେନି, କାହିଁକି କେଜାଣି। ତ ମୁଁ ସବୁବେଳେ ଚାହେଁ ଛାଡ଼ିବା ପାଇଁ, କିନ୍ତୁ ଚୁଟି ଲମ୍ବା ହେଇଗଲେ ଛାଡ଼ିବାଟା ଡିଫିକଲ୍ଟ, କାହିଁକିନା ଝାମ୍ପୁରା ଚୁଟି ହେଇଯାଏ ପୁରା। ଚୁଟି ଛାଡ଼ି ହୁଏନି, ଗୁଡୁ ଟାଣା ଟାଣି କରେ, ଗୁଡୁ ଟାଣିକି ଚୁଟି ପୁରା ଜଟି ହେଇଯାଏ। ଆଉ କୁଆଡ଼େ ଗୋଟେ ବୁଲୁଥିବ, ଚୁଟି ଛାଡ଼ିକି ସେ ପବନରେ ପୁରା ଜଟି ହେଇଯାଏ। ତ ଭାଇ, ଛୋଟ ଛୋଟ ଚୁଟି ମ୍ୟାନେଜ୍ କରିବା। ତାପରେ ଚୁଟି ବହୁତ ଉପୁଡ଼ୁଛି, ତ ଭାବିଲି କାଟିକି ସଫା। ସବୁ ବର୍ଷ ନ୍ୟୁ ଇୟର୍ରେ ତ ନୂଆ ଲୁକ୍ କରୁଛି, ଏ ବର୍ଷ କାହିଁକି ମିସ୍ କରିବି? ଫ୍ରେଣ୍ଡସ୍, ଚୁଟି କାଟିବି, କଲର୍ କରିବି, କେତେ ଆଶା ନେଇକି ଗଲି, ଲାଷ୍ଟରେ ମୋ ସହିତ ଏଇଆ ଘଟିବାକୁ ଥିଲା। ବ୍ୟୁଟି ପାର୍ଲରରେ ଆସିକି ସିଧା ପହଞ୍ଚିଗଲି ପରିବା ଦୋକାନରେ। ସେ ଚୁଟି ବି ଖୋଲି ଦେଇଛି ଦେଖ। ଏଇଠି ଗୋଟେ ରବର ଲଗେଇଥିଲି, ରବର କାଢ଼ିକି ଫୋପାଡ଼ି ଦେଲା, ଚୁଟି ବି ଖୋଲିଦେଲା। ଶେଷରେ ଭାଷଣ ମାରିଦେଲେ। ଆଗରୁ କହିବା କଥା ନା। ଏତେ ଧନ୍ଦା, ମୁଁ ପୁରା ମୁଣ୍ଡ ଫ୍ରିଜ୍ ହେଇଗଲା, ଥଣ୍ଡା ହେଇକି ଯାଇଥିଲି ଆଉ ମନ ଖରାପ ହେଇଗଲା। ଚୁଟି ଖୋଲିକି ଦୌଡ଼ି ଯାଇଛି, ଏତେ ଜୋର ଥଣ୍ଡା ଯେ ମୁଣ୍ଡ ବଥା। ସେ ଆଗରୁ କହିବା କଥା। କ'ଣ ହେଲା ଶୁଣନ୍ତୁ, କ'ଣ ହେଲା ଆକ୍ଚୁଆଲି। ମୁଁ ଗଲି, ଚେୟାରରେ ବସିଲି, ସେ ପୁରା ଖୋଲିଦେଲା ଚୁଟି ଫୁଟି କାଟିବା ପାଇଁ। ମୋତେ ପଚାରିଲା କେଉଁ କଲର୍ କରିବ। ମୁଁ ତାକୁ ଦେଖେଇ ଦୁଇ ପ୍ରକାର କଲର୍ ଦେଖେଇଲି, ଗୋଟେ ୟେଲୋ ଆଉ ରେଡ଼୍ ରେଡ଼ିସ୍ ଟାଇପ୍ର ହେଇଥିବ, ଆଉ ଗୋଟେ ହେଲା ରେଡ଼୍ ଆଉ ବ୍ଲାକିସ୍ ଟାଇପ୍ର ହେଇଥିବ। ତ ସିଏ ତାକୁ କହିଲା, ତାପରେ ମୁଁ ତାକୁ ପଚାରିଲି କେଉଁଟା ଭଲ ଲାଗିବ, ସେ ରେଡ଼୍ ବ୍ଲାକିସ୍ଟା କହିଲା। କହିଲା ପରେ କ'ଣ ହେଲା ନା, ତାପରେ ଦେଖିଲା ମୋର ବ୍ଲାକ୍ କଲର୍ର ଚୁଟି, ହେୟାର୍। ମୋତେ କହିଲେ ତୁମ ବ୍ଲାକ୍ କଲର୍ର ହେୟାର୍ରେ ସେଇ କଲର୍ ଆସିବାକୁ ହେଲେ କ'ଣ ଗୋଟେ କହିଲା ବା ସେଇଟା କି ନାଁଟା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ। ତ ମୁଁ କହିଲି, ମୁଁ ତ ମୋ ମୁଣ୍ଡ କାମ କଲାନି। ଆଉ ସେଇଟା କରିବାକୁ ହେଲେ ଆପଣଙ୍କୁ ଆଉ ଏକ୍ସଟ୍ରା, ମୋ ପାଖରେ ଟାଇମ୍ ନାହିଁ କହିଲେ, କାହିଁକିନା ମୁଁ 4ଟା ବେଳେ ଆପଏଣ୍ଟମେଣ୍ଟ ଥିଲା, ସେମାନେ 5ଟା ବେଳେ ଅଫ୍, 5ଟା 6ଟା ବେଳେ, ତ ଆଉ ମୋ ପାଖରେ ଟାଇମ୍ ନାହିଁ କହିଲେ। ତାପରେ କହିଲେ ଆଉ ତୁମେ ସେଇଥିପାଇଁ 2 ଘଣ୍ଟା ଏକ୍ସଟ୍ରା ଲାଗିବ ଆଉ ଏକ୍ସଟ୍ରା $30 ଏକ୍ସଟ୍ରା ଲାଗିବ। ତ ମୁଁ ମୁଣ୍ଡ କାମ କଲାନି, ମୋତେ ଆଗରୁ କହିବାର ଥିଲା ନା। ମୁଁ ଆସିଛି ସବୁ ଇଏ କରିକି ରେଡ଼ି ହେଇକିରି, ଗୋଟେ ସୁନ୍ଦର ପୁରା ଭାବି ଦେଇକିରି ଆସିଛି ଚୁଟି ଫୁଟି କାଟିବି। ଦେଖିଲା ବେଳେ ଏଇ ଯେଉଁ ପାଲା, ମୁଁ କହିଲି ମୋର ଯେଉଁ ବ୍ଲାକ୍ ହେୟାରରେ ସେ ଯେଉଁ ବି କଲର୍ କଲେ ଜଣା ପଡ଼ିବନି, ଏକ୍ସେପ୍ଟ ମାନେ ଯଦି ମୁଁ ଓନ୍ଲି ବ୍ଲାକ୍ କରିବାକୁ ପଡ଼ିବ, ସିଏ କହିଲା। ତାପରେ ମୋତେ କହିଲା ଯଦି ସେଇଟା କରିବାକୁ ହେଲେ ଯେଉଁ ଫାର୍ଷ୍ଟ ଆପଣଙ୍କ ହେୟାରକୁ ପୁରା ବ୍ଲିଚ୍ କରିବାକୁ ପଡ଼ିବ, ବ୍ଲିଚ୍ ପରେ ଯେଉଁ କଲର୍ଟା ସେମାନେ ଆପ୍ଲାଏ କରିବେ ସେଇ କଲର୍ଟା ଦେଖାଯିବ। ତ ସେଇଥିପାଇଁ ମୋ ପାଖରେ ଟାଇମ୍ ନାହିଁ, ତୁମକୁ ନେକ୍ସଟ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ଇଏ ସିଏ ସବୁ ଘୋଷିଗଲେ। ମୋ ମୁଣ୍ଡ କାମ କଲାନି। ମୋତେ କହିଲେ ମୁଁ ଏଇଟା ଆଗରୁ ସେମାନେ ସେଇଠି ମେନସନ୍ କରିବା କଥା, ଯାହାର ବ୍ଲାକ୍ ହେୟାର ସେମାନେ ଏକ୍ସଟ୍ରା ଏତିକି ଟଙ୍କା ଲାଗିବ, ଏତିକି ଟାଇମ୍ ଲାଗିବ, ସେଠି ଲେଖିବା କଥା। କିଏ ଜାଣିଛି, ଯାହାର ବ୍ଲାକ୍ ହେୟାର ଥିବ ସେମାନେ ଯାଇକି ପହଞ୍ଚିଯିବେ ପୁରା ଟାଇମ୍ ଟେବୁଲ୍ ନେଇକି। ତାପରେ ଯଦି ଏଇ ଅସୁବିଧା ହେବ, ସେମାନେ ଦୂରରୁ ଆସିଥିବେ, ତ ପୁଣି କ'ଣ କରିବେ? ଏଇଆ ହେଲା କଥା। ଦୁଃଖ ମୋର, ଯାଇଥିଲି କ'ଣ ପାଇଁ, ଆସିଲି ପୁରା ସିଧା ପରିବା ଦୋକାନରେ ଗୁଡୁ ପାଇଁ କ୍ଷୀର ପରିବା ନେଇକି ଫାଇନାଲି ଯିବି। ମୁଣ୍ଡ ବଥା ହେଇଗଲା। ଏଇ ଚୁଟି ଭାବିଥିଲି ଗୋଟେ କରିବି କ'ଣ, ଏଇ ମୋତେ ଧୋକା ଦେଇଦେଲା ବ୍ଲାକ୍ କଲର୍ର ହେୟାର। ତ ଆଉ ଥରେ ଆପଏଣ୍ଟମେଣ୍ଟ ନେଇଛି, ଆଗକୁ ଆଉ କହିବିନି ଜମା ବି ଆପଣଙ୍କୁ କେଉଁ ଦିନ ନେଇଛି। ଯେଉଁଦିନ ଗଲି ମୋର ହେଲା ସେଇଦିନ ଦେଖେଇବି। ମୁଣ୍ଡ ଖରାପ ହେଇଗଲା, ରାଗ ଲାଗିଲା, ଗୋଟେ ନଟଙ୍କି ଗୋଟେ। ତ ଚାଲନ୍ତୁ, ମୁଁ ଯାଇକିରି କ୍ଷୀର ଫୀର ନିଏ। ଏଇ ଅବସ୍ଥା ଚୁଟିର ଆଉ ନାହିଁ, ସେ ଜଟ ହେଇଗଲାଣି, ମୋର ମୁଣ୍ଡ ଖରାପ କରିଦେଲା। ଦେଖ, ଭୂତ ଭୂତ କରିସାରିଲାଣି। ତ ଚାଲନ୍ତୁ, ମୁଁ ଦେଖାହେବି ଆପଣମାନଙ୍କ ସହିତ ଘରେ। ତ ଆପଣମାନଙ୍କ ସହିତ ଘରେ ଦେଖାହେବି। ଯାଇଥିଲି ଚୁଟି କାଟିବା ପାଇଁ, ଭୂତ ହେଇକି ମାନେ ମୁଣ୍ଡ ଟେନସନ୍ରେ ଫେରିଲି। ପୁଣି ସିଟ୍ ଉପରେ ବି ବସି ପଡ଼ିଥିଲି, କି ସୁନ୍ଦର କଟା ହେବ, ମୁଁ ଭିଡ଼ିଓ ନେବି ଭାବିକି ବସି ବି ପଡ଼ିଥିଲି। ତ ଏତେ ସବୁ ପାଲା।
Place your item in the bagging area. Select the item to purchase. Place your tomatoes in the bag.
Johnny, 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 Mister Johnny.
ମୋର ଚୁଟି ଯାଇଥିଲି କାଟିବା ପାଇଁ, ମୁଁ ଆସିଗଲି ପୁଣି ଏମିତି ରୂପରେ। ଟିକେ ବି ଦେଖିକି ମୋତେ ପଚାରିଲନି ଏମିତି ରୂପରେ କାହିଁକି।
କିଛି ତ କାଟିଲ।
ଖୁସିରେ ଯାଇଥିଲି, ଚେୟାରରେ ବସି ପଡ଼ିଲି, ଗୋଡ଼ ହାତ ଲମ୍ବେଇକି ହେଲା, ଚୁଟି ଖୋଲା କରିଦେଲି। ତାପରେ ମେଞ୍ଚେ ଭାଷଣ ମାରିଲା, ଏଇ ଚୁଟିରେ କଲର ଦେଖାଯିବନି। ଗଲା, ସରିଲା କଥା। ଥର୍ସଡେ ପୁଣି ଆପଏଣ୍ଟମେଣ୍ଟ।
ସେଦିନ କେତେବେଳକୁ ରଖିଛି?
2ଟା ବେଳେ। ୱେଡ଼ନେସଡେ 10ଟା ବେଳେ କହୁଥିଲା, ମୁଁ ମନା କଲି, 2ଟା ବେଳେ କହିଲି। ଥର୍ସଡେ ଗୁଡୁ ଖୁଆଇକି ଯିବି, ଖୁଆଇକି ଗୁଡୁ ଖୁଆଇବି କ'ଣ, ସିଆଡ଼ୁ ସିଆଡ଼ୁ ଯିବି। ତମେ ଗୁଡୁକୁ ଖୁଆଇବ ଥର୍ସଡେ। ତମେ ସେଇଆ ଚାହୁଁଥିଲ, ମୋ ଚୁଟି ନ କଟା ହଉ? ତମକୁ ତ ଲମ୍ବା ଚୁଟି ଭଲ ଲାଗେନି। ତମକୁ ଭଲ ଲାଗେ ପୁରା ଲମ୍ବା ଲମ୍ବା ଚୁଟି? ତମକୁ ଭଲ ଲାଗେ ନାଇଁ? ତମେ ମୋତେ ଥରେ କହିଥିଲ, ମନେ ଅଛି? ଏତେ ମିଛ କୁହନି ହେଲା। କହିଥିଲ ଚୁଟି କାଟୁନ, ଏମିତି କହିଥିଲ ମୋତେ। ତ ସତ କଥା କୁହ ଫୋନ୍, ନହେଲେ ମୋତେ ମିଛ କହିବେ ଲୋକ। ତ ପାଟି ଖୋଲି କହୁନ।
କାଟିଲେ ଭଲ ନା, କାଟିଲେ ଭଲ ଦେଖାଯିବ।
ଆଉ ଏମିତି ଏମିତି କେମିତି ଏବେ କରୁଥିଲ, ଠାର ମାରୁଥିଲ ମିଛଟାରେ।
ଲମ୍ବା ଚୁଟି ବି କଣ ମାନେ ଚୁଟି ଭଲସେ ରଖିଲେ ଭଲ ଆଉ।
ଏମିତି ଝାଡ଼ୁ ଚୁଟିରେ ରଖିଲେ ଭଲ ଲାଗେ। ଝାଡ଼ୁ ଚୁଟି ଝାଡ଼ୁ ହେଇଯାଇଛି।
ଝାଡୁ ଚୁଟି କଣ?
ଆଉ ସେ ଯୋଉ ଉପୁଡ଼ୁଛି।
ଉପୁଡ଼ିବ କଣ? ଛୋଟ ଟିକେ ନା ଛୋଟ କରିଦେଲେ ଉପୁଡ଼ିବନି ନା କଣ?
ବେଶୀ ଉପୁଡ଼ିବନି ନା, ଜଟ ହେଇଯିବ ଯେତେବେଳେ ଲମ୍ବା ଚୁଟି। ହଉ, ବହୁତ ଭାଷଣ ମାରିଲା। ହଁ, ଏଇଟା ଗୋଟେ ଖାଲି ଦେଖା ହେଉଛି, ଖାଲି କାନରୁ ବାହାର କରାଯାଉ ଆଜି, କାନରୁ ବାହାର କରାଯାଉ।
ଏଇ
ଇଏ ମମି ଡାଡି ଯୁଦ୍ଧ ଲାଗିଲେ।
ଝଗଡ଼ା ଆଜି ହେଇଯିବ।
ଆଜି ଝଗଡ଼ା।
ଝଗଡ଼ା ହେଇଯିବ।
ଝଗଡ଼ା।
ଗୁଡୁ, where is
ମୋ ପିଲାର ଦେହ ଭଲ ନାହିଁ ଲୋ।